ଶାରଦୀୟ ପାର୍ବଣରେ ଷୋଡ଼ଶ ଉପଚାର ଅବସରରେ କୋଣାର୍କ ନିକଟ ମା ରାମଚଣ୍ଡୀ ପୀଠ ଚଳଚଞ୍ଚଳ ହୋଇଉଠିଛି। ମୂଳାଷ୍ଟମୀଠାରୁ ପ୍ରତ୍ୟେକ ଦେବୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ଏହି ସମୟରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଶାରଦୀୟ ଦୁର୍ଗାପୂଜା ସମୟରେ 16 ଦିନ ଧରି ଏହି ସ୍ୱତନ୍ତ୍ର ପୂଜା ଶକ୍ତିପୀଠଗୁଡ଼ିକରେ ଅନୁଷ୍ଠିତ ହେଉଥିବା ହେତୁ ଏହାକୁ ଷୋଳ ପୂଜା ତଥା ଷୋଡ଼ଶ ଉପଚାର ପୂଜା କୁହାଯାଏ। ଷୋଡ଼ଶ ପୂଜା ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ମୂଳାଷ୍ଟମୀ ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଷୋଡ଼ଶ ଦିନାତ୍ମକ ଶାରଦୀୟ ପୂଜା ପାରମ୍ପରିକ ରୀତିମତେ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଚାଲେ। ତେବେ ପୁରୀ କୋଣାର୍କ ବେଳାଭୂମି ପାର୍ଶ୍ୱରେ କୁଶଭଦ୍ରା ନଦୀ ମୁହାଣ ନିକଟ ଝାମୁ ଜଙ୍ଗଲ ଆରମ୍ଭରେ ପୁରାଣ ବର୍ଣ୍ଣିତ ମା ରାମଚଣ୍ଡୀ ବସି ରହିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ରାମଚନ୍ଦ୍ର ସମୁଦ୍ର କୂଳେ ଲଙ୍କା ଯିବା ବାଟରେ ଏଇଠାରେ ଚଣ୍ଡୀ ପୂଜା କରିଥିଲେ। ରାମଚନ୍ଦ୍ର କୁଶଭଦ୍ରା ନଦୀ ଓ ସମୁଦ୍ର ମୁହଁରେ ସ୍ଥାପନା କରିଥିବା ଚଣ୍ଡୀକୁ ସେଇଦିନରୁ ମା ରାମଚଣ୍ଡୀ ଦେବୀ ରୂପରେ ପୂଜା କରାଯାଇଛି। ବିଭିନ୍ନ ପର୍ବପର୍ବାଣୀରେ ମାଙ୍କ ମନ୍ଦିରକୁ ହଜାର ହଜାର ଭକ୍ତମାନେ ଆସି ତାଙ୍କର ମନର କଥା ପ୍ରକାଶ କରି ସୁଫଳ ପାଇଥାନ୍ତି। ମାଙ୍କ ମନ୍ଦିର ପୂର୍ବ ଦିଗରେ ସମୁଦ୍ର, ପାଦଦେଶରେ ନଦୀ, ତିନି ପାର୍ଶ୍ୱରେ ଝାମୁ ଜଙ୍ଗଲ, ସୁନ୍ଦର ପରିବେଶ ରହିଛି। ମା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ଡାକ ଶୁଣୁଥିବା ଭକ୍ତ କୁହନ୍ତି। ଦେଶ ବିଦେଶ ପର୍ଯ୍ୟଟକ ପୁରୀ କୋଣାର୍କ ବୁଲି ଆସିଲେ ମାଙ୍କୁ ଦର୍ଶନ କରିଥାନ୍ତି। ଶାରଦୀୟ ପାର୍ବଣର ଷୋଳ ପୂଜାରେ ମାଙ୍କର ରାତି 4ଟାରୁ ମଙ୍ଗଳା ଆଳତୀ, ସ୍ନାନ, ସୂର୍ଯ୍ୟ ପୂଜା, ଖେଚୁଡ଼ି ଭୋଗ, ଦ୍ୱିପହର ଭୋଗ ପରେ ମାଙ୍କୁ ବନଦୁର୍ଗା ବେଶରେ ଦର୍ଶନ ଦେଇ ସନ୍ଧ୍ୟା ଆଳତୀ ପରେ ସ୍ନାନ କାର୍ଯ୍ୟ ଶେଷ କରାଯିବା ପରେ ଚଣ୍ଡୀପାଠ କରାଯାଇଥିଲା। ଏଠାରେ ସବୁଠୁ ଆକର୍ଷଣ ମାଛ ବେସର ଓ ମାଛ ପୋଡ଼ାବଳି ମାଙ୍କ ନିକଟରେ ଭୋଗ ଲାଗି କରାଯାଏ ବୋଲି ପୂଜକ ପ୍ରକାଶ ଚନ୍ଦ୍ର ପଣ୍ଡା କହିଛନ୍ତି।
ଆଜି ବର୍ତ୍ତମାନ ଯେଉଁ ଆମର ଷୋଡ଼ଶ ଉପଚାରରେ ପୂଜା ଚାଲିଛି, ଦୁର୍ଗା ପୂଜା, ଆଜି ବର୍ତ୍ତମାନ ସେଇ ଟାଇପ୍ର ଆମର ବି ପରମ୍ପରା ଅନୁସାରେ ଯେମିତି ଚାଲିବାର କଥା ସେମିତି ଚାଲିଛି। ଆଜି ନୀତିକାନ୍ତି ବର୍ତ୍ତମାନ ମାଆଙ୍କର ରାତି 4ଟା, ଭୋର 4ଟାରୁ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ମାଆଙ୍କର ସ୍ନାନ, ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ପରେ ଖେଚୁଡ଼ି ଭୋଗ, ତାପରେ ଦ୍ୱିପହର ଭୋଗ, ଚଣ୍ଡୀପାଠ, ଦ୍ୱିପହର ଭୋଗରେ ଡାଲମା, ଅନ୍ନ, ଦହି ପଖାଳ, ପଣା, ମାଛ ପୋଡ଼ା ଭଳି ଏମିତି ମାଛ ତରକାରୀ ଏଇ ପ୍ରକାର ପ୍ରସ୍ତୁତ। ଭକ୍ତମାନେ ତ ଆସୁଛନ୍ତି ପୂଜା ଟାଇମ୍ରେ, ତ ଯେଉଁମାନେ ଆସନ୍ତି ପରମ୍ପରା ଅନୁସାରେ ସେ ଆସନ୍ତି। କୋଭିଡ଼ରେ ତ ବନ୍ଦ ଥିଲେ, ବର୍ତ୍ତମାନ କୋଭିଡ଼ରେ ଯେମିତି ଆମ ନୀତିକାନ୍ତି ଚାଲିଥିଲା, ବର୍ତ୍ତମାନ ଏବେ ବି ପରମ୍ପରା ଅନୁସାରେ ନୀତିକାନ୍ତି ଚାଲିଛି।
ମା ତ ଏଠି ପ୍ରତ୍ୟକ୍ଷ ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଗ ଅପେକ୍ଷା ଏବେ ବହୁତ ଅଧିକ କାମ ହେଇଗଲାଣି। ଆମେ ଆଉଥରେ ଆସିଥିଲୁ, କିଛି ନଥିଲା, ଏବେ ବହୁତ ହେଇଗଲାଣି, ଇମ୍ପ୍ରୁଭ୍ ଭଲ ଅଛି ବହୁତ। ଠାକୁରଙ୍କୁ ଆମେ ବିଶ୍ୱାସ କରୁ, ନହେଲେ ଏତେ ବାଟ କେମିତି ଆସିଥାନ୍ତୁ?
ମାଙ୍କର ଏବେ ଷୋଡ଼ଶ ଉପଚାର ଚାଲିଛି, ବିଭିନ୍ନ ପ୍ରକାର ବେଶ ଚାଲିଛି, ଆଉ ସେଇଟା ଦେଖିବା ଲାଗି ବହୁତ ଭଲ ଲାଗୁଛି। ସମସ୍ତଙ୍କର ଏତିକି କାମନା କରିବୁ, ଭଲ କାମନା ମାଙ୍କ ପାଖରେ ପ୍ରାର୍ଥନା କରିବୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।